ସଫଳ ହେଲା ନାହିଁ ପ୍ରେମ, ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତ କାଳିଆପଶି ଗ୍ରାମ ବିଲ ମଝିରେ ଥିବା କରଞ୍ଜ ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଘଟଣାରୁ ପ୍ରକାଶ, ଶୁକ୍ରବାର ସକାଳ 6:30 ସମୟରେ କାଳିଆପଶି ଗ୍ରାମର ମେମ୍ବର ତୁରୀ ସାମ୍ବାଡ଼ ଖମାର ମଝିରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଆସିଥିବା ବେଳେ କରଞ୍ଜ ଗଛରେ ଝୁଲୁଥିବା ପ୍ରେମୀ ଯୁଗଳକୁ ଦେଖିବାକୁ ପାଇଥିଲେ। ଗାଁକୁ ଯାଇ ତୁରୀ ସାମ୍ବାଡ଼ ଖବର କରିବା ସହିତ ଠାକୁରମୁଣ୍ଡା ଥାନା ଅଧିକାରୀ ଏବଂ ତାଳପଦା ସରପଞ୍ଚଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଏସ୍ଆଇ ଅନିତା ସ୍ୱାଇଁ, ଏସ୍ଆଇ ଅମରେଶ ବାରିକ, କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ନବକୃଷ୍ଣ ନାୟକ, ଦମକଳ ବାହିନୀ ଏବଂ ମାଜିଷ୍ଟ୍ରେଟ୍ ଭାବେ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ମଧ୍ୟରେ ଖବର ପାଇ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ଗ୍ରାମବାସୀଙ୍କୁ ପଚରାଉଚରା କରିଥିବା ବେଳେ ଝିଅଟି କାଳିଆପଶି ଗ୍ରାମର ତୁରୀ ଦେଓରାମଙ୍କ ଝିଅ ଚାନ୍ଦୁ ଦେଓରାମ, ବୟସ 15 ବର୍ଷ ବୋଲି ଜଣାପଡ଼ିଥିଲା। ପିଲାର ପରିଚୟ କରଞ୍ଜିଆ ଥାନା କୋଳିପଶି ଗ୍ରାମ ପଞ୍ଚାୟତ ସୁନିପଶି ଗ୍ରାମର ଶ୍ରୀଧର ମାରାଣ୍ଡିଙ୍କ ପୁଅ ପଞ୍ଚୁ ମାରାଣ୍ଡି, ବୟସ 19 ବର୍ଷ ବୋଲି ଜଣାପଡ଼ିଥିଲା। ଥାନା ଅଧିକାରୀଙ୍କଠୁ ଖବର ପାଇ ପରିବାର ଲୋକେ ଆସି କାଳିଆପଶି ଗ୍ରାମରେ ପହଞ୍ଚିଥିଲେ। ଦୁଇ ପରିବାରଙ୍କ ଉପସ୍ଥିତିରେ ଦୁଇ ପ୍ରେମୀ ଯୁଗଳଙ୍କୁ ଦମକଳ ବାହିନୀ ଆରି ବ୍ଲେଡ୍ ସାହାଯ୍ୟରେ କାଟି ତଳକୁ ଓହ୍ଲାଇଥିଲେ। ପଞ୍ଚୁ ମାରାଣ୍ଡି ପୂର୍ବରୁ କାଳିଆପଶି ହାଇସ୍କୁଲରେ ପାଠ ପଢ଼ାଉଥିବା ବେଳେ ଚାନ୍ଦୁ ଦେଓଗାମଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପଞ୍ଚୁ କାଳିଆପଶି ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହେଲା ପରେ ଭଦ୍ରକ କଲେଜରେ ଯୁକ୍ତ ଦୁଇରେ ପରୀକ୍ଷା ଦେଇଥିଲେ। ଇଣ୍ଟରଭ୍ୟୁ ଦେବାକୁ 11 ତାରିଖ ଦିନ ଘରୁ ବାହାରି ଯାଇଥିଲେ। ଠାକୁରମୁଣ୍ଡା ଥାନା SI Anita Swain US UD case number 2/26ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।